ଆମର ବିଶ୍ୱ ପ୍ରସିଦ୍ଧ ଯେଉଁ ଭୁବନର ଐତିହାସିକ ବଳଦ ଯାତ୍ରା ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହୋଇ ଆସିଥିଲା, ଆଜି ତାର ଶେଷ ପର୍ଯ୍ୟାୟରେ ଆମେ ସକାଳେ ଉପନୀତ ହୋଇଛେ। ତ ଏଇ ବଳଦ ଯାତ୍ରା ଅତି ଶାନ୍ତି ଶୃଙ୍ଖଳାର ସହିତ ଆସିଅଛି, ହୋଇଅଛି, ଯାହାକି ଭୁବନ ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସି ଏହାକୁ ଉପଭୋଗ କରିଛନ୍ତି। ଆମ ଭୁବନର ବାସ୍ତବରେ ଯେଉଁ ବଳଦଯାତ୍ରା ପରମ୍ପରା ରହିଛି, ତାହା ବାଣିଜ୍ୟରୁ ଆରମ୍ଭ ହୋଇଛି, ଯାହାକି ଆମର ଥୋରିଆ ସମାଜର ଏକ ସମାଜ ଅଛି, ଥୋରିଆ ସମାଜ, ତାଙ୍କର ସେମାନେ ଆଗର କାଳରେ ଆମର ବାଣିଜ୍ୟ କାରବାର କରୁଥିଲେ, ଯଥା ଲୁଣର ଆଦାନ ପ୍ରଦାନ କରୁଥିଲେ। ସେହି ପରମ୍ପରାକୁ ନେଇ ବଳଦକୁ ଆମେ କୃତଜ୍ଞତା ଜଣାଇବା ପାଇଁ ହିଁ ଆମେ ଏହି ଯେଉଁ ବଳଦ ଯାତ୍ରା, ଐତିହାସିକ ବଳଦଯାତ୍ରା ଯାହା ରୂପେ ପରିଚିତ ହୋଇଛି, ତାହା ଆମର ଗୋଟେ ପରମ୍ପରା ଚାଲି ଆସିଛି। ଏବଂ ଏହା ହେଉଛି ପଶୁ ଓ ମନୁଷ୍ୟ ଭିତରେ ଥିବା ନିବିଡ଼ ସମ୍ପର୍କ, ଯାହାକି ଗୋଟିଏ ପଶୁ କଥା କହିପାରୁନଥିଲେ ମଧ୍ୟ ସେ ବଳଦର, ସେ ମଣିଷର ଇସାରାରେ ଦୀର୍ଘ 14 ଘଣ୍ଟା ରାତିରେ, ଦୀର୍ଘ ସନ୍ଧ୍ୟା 7ରୁ ଦିନ 7, ପୁରା ସକାଳ 7 ପର୍ଯ୍ୟନ୍ତ ଚାଲିଥାଏ। ତ ଆପଣମାନେ ଏହିସବୁରୁ ଅନୁଭବ କରିପାରୁଥିବେ ଆମ ବଳଦଯାତ୍ରା କେତେ ପ୍ରସିଦ୍ଧ। ଆମ ଭୁବନ ଆମ ବଳଦଯାତ୍ରା ପାଇଁ ସାରା ବିଶ୍ୱରେ ନାଁ କରିଛି।
ମୁଁ ଏଇ ଭୁବନ ଗାଁର ଝିଅ। ଏଇ ଭୁବନ ଗାଁର ଆମର ଗୋଟେ ଗର୍ବ ଗୌରବ ବଳଦ ଯାତ୍ରା, ଆଉ ଯେଉଁଟା ଦଶହରା ଆମର 2ଟା ମେଢ଼ରୁ ଆରମ୍ଭ ହେଇଥିଲା, ଆଜିକି 14ଟା ମେଢ଼ ହେଇଗଲାଣି। ଆମର ଇୟାର ହେଉଛି ଆରମ୍ଭ ଗଣେଶ ପୂଜାଠୁ ଆରମ୍ଭ ହୁଏ। ଆମର ଲିପା ପୋଛା, ଘର ଦ୍ୱାର ସାଜ ସଜା ସବୁକିଛି। ବହୁତ ଅନେକ ଦୂରରୁ ବି ଆମର ଯିଏ ବନ୍ଧୁବାନ୍ଧବ ଥାଆନ୍ତି, ଏମିତି ବି ଦେଶ ବିଦେଶରୁ ବି ଆମର ସବୁ ସପରିବାର ସବୁ ଆସନ୍ତି। ଆମର ଗୋଟେ ଭାଇଚାରାର ଯାତ୍ରା ଇଏ। ଏ ଯାତ୍ରା ଦେଖିଲେ ଆମକୁ ବହୁତ ଆନନ୍ଦିତ ଲାଗେ। ଆଉ ଯେମିତି ସତରେ ଆମେ ଏ ଯାତ୍ରାକୁ ଯଦି ଗୋଟେ ଦିନ ଆମେ ମିସ୍ କରିଦେଉ ନା ଗୋଟେ ବର୍ଷ, ଆମେ ଭାବୁ ବୋଧେ ଏଇ ଆମେ ଆଉ ଭୁବନ ଗାଁର କୌଣସି ବାସିନ୍ଦା ନୁହଁ। କିନ୍ତୁ ଏତିକି ଇଏ ଯାତ୍ରା ଦିନକୁ ଦିନ ବହୁତ, ବର୍ଷକୁ ବର୍ଷ ବହୁତ ପରିବର୍ତ୍ତନ ହେଉଛି। ଆଉ ୟାକୁ ସରସ ସୁନ୍ଦର କରିବା ପାଇଁ ଆମର ଏଇଠି ପାଲା ପଡ଼ିଆରେ ହନୁମାନଙ୍କର ମନ୍ଦିର ସାମ୍ନାରେ ଆମର ରାବଣ ପୋଡ଼ି ହେଉଛି, ଯିଏକି ଦୀର୍ଘ 25 ବର୍ଷ ଆଜିକି ହେଇଗଲାଣି। ତେଣୁ ଏ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ମୁଁ ପ୍ରଶାସନ ପାଖରେ ହାତ ଯୋଡ଼ୁଛି, ଟିକେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଉ, ଆଉ ଆମକୁ ଟିକେ ହସ ଖୁସି ଆନନ୍ଦରେ ଆମକୁ ଟିକେ ଅନୁମତି ମିଳୁ।
ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଳଯାତ୍ରା, ଯାହାକି ଥୋରିଆ ପାଟକରୁ ଆରମ୍ଭ ହୋଇଥିଲା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବଣିଜାରି, ଏଇଠୁ ହିଁ ଆରମ୍ଭ ହୋଇଥିଲା। ସେତେବେଳେ ବେପାର ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବଳଦମାନଙ୍କୁ ବ୍ୟବହାର କରାହେଉଥିଲା। କିନ୍ତୁ ଆଜି ଯାହା ହେଉ ସମସ୍ତେ ସମାନ ସହିତ ବଳଯାତ୍ରା ସମାପନ ହେଇଛି। କିନ୍ତୁ ଦୁଃଖର ବିଷୟ ଯେ ଶେଷ ସମୟରେ ସମସ୍ତ ନିୟମ କାନୁନ ମାନିବା ସତ୍ତ୍ୱେ ଏତେ ଐତିହାସିକ ବଳଯାତ୍ରା, ଯାହାକି କେତେ ବର୍ଷ ହେଲା, ବହୁତ ବର୍ଷ ହେଲା ଚାଲିଛି, କିନ୍ତୁ ଦୁଃଖ ଲାଗୁଛି ଯେ ଶେଷ ସମୟରେ ଯେଉଁ ପ୍ରଶାସନ ସବୁ ପ୍ରକାର ସୁବିଧା ଦେବା ସତ୍ତ୍ୱେ ବି ଏଇ ଯେଉଁ ଶେଷ ସମୟରେ ଯେଉଁ ଅସୁବିଧାଟା ଆମେ ଅନୁରୋଧ କରିଛନ୍ତି, ଆମର ଶୁଭେଚ୍ଛୁମାନେ ଏବଂ ଆମର ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ବଳଦଯାତ୍ରା ର ଶେଷ ସମୟରେ ସେମାନେ ଟିକେ ଉପଭୋଗ କରିପାରିଲେ ନାହିଁ।
ଏ ବଳଦ ଯାତ୍ରାର ପରମ୍ପରା ତ ବହୁତ ପ୍ରାଚୀନ, କିନ୍ତୁ ୟାକୁ ଥୋରିଆ ସମାଜବାଲା ଆରମ୍ଭ କରିଥିଲେ। ଆଉ ଏଟାକୁ ସରସ ସୁନ୍ଦର କରିବା ପାଇଁ ଆମେ ଗୋଟେ ଦେଶ ସଂଗଠନ କଲୁ। ଏଇ ଦେଶ ସଂଗଠନ 1977 ମସିହାରୁ ଶାନ୍ତି କମିଟି ଗଠନ ହେଇଥିଲା। ଏଇଟା ପ୍ରତ୍ୟେକ ସମ୍ପ୍ରଦାୟରୁ 5 ଜଣ ଲେଖାଏଁ ବରିଷ୍ଠ ବୁଦ୍ଧିଜୀବୀ ଏଇଥିରେ ମେମ୍ବର ରହି ଯାତ୍ରାକୁ ପ୍ରଶାସନିକ ସାହାଯ୍ୟରେ ସହାୟତାରେ ସରସ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ ଅଦ୍ୟାବଧି ସେଇଟା ପାଳନ ହେଇ ଆସୁଅଛି।